ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନୀରେ ଆଉ ସ୍ୱାଗତ କରି ମୁଁ ପ୍ରକାଶ ଆଜିର ଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ। ଆଉ ଆଜିର ଏ ଭିଡ଼ିଓରେ ଜାଣିବା ଓଲିଉଡ଼ର 10ଟି ହିରୋଇନଙ୍କ ଫାଷ୍ଟ ମୁଭି ବିଷୟରେ। ତ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନମ୍ବର 1 ଆଉ ନମ୍ବର 1ରେ ଆସିଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଡେବ୍ୟୁଟ୍ ଫିଲ୍ମଟା ହେଲା ଏ ଯୁଗର କୃଷ୍ଣ ସୁଦାମା। ଆଉ ଏହି ମୁଭିଟା 2003ରେ ରିଲିଜ୍ ହେଇଥିଲା। ମୁଭିଟି ବହୁତ ହି ଭଲ ହେଇଥିଲା ଆଉ ଏହି ମୁଭିଟି ଭଲ ରେସ୍ପନ୍ସ ମଧ୍ୟ ମିଳିଥିଲା। ତ ଫ୍ରେଣ୍ଡସ୍, ନମ୍ବର 2 ଆଉ ନମ୍ବର 2ରେ ଶିବାନୀ। ଆଉ ଶିବାନୀ ବହୁତ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଫିଲ୍ମ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ମୁଭିଟା ଲିଡ୍ ମୁଭିଟା ହେଉଛି ସିଷ୍ଟର ଶ୍ରୀଦେବୀ, ଲିଡ୍ ଆକ୍ଟର ହିସାବରେ ଏହି ମୁଭିଟା ହେଲା ତାଙ୍କର ଫାଷ୍ଟ ଡେବ୍ୟୁ ମୁଭି। ତ ଫ୍ରେଣ୍ଡସ୍, ନମ୍ବର 3 ଆଉ ନମ୍ବର 3ରେ ଆସିଯାଉଛନ୍ତି ଶୀତଲ। ଆଉ ଶୀତଲଙ୍କର ଫାଷ୍ଟ ମୁଭିଟି ହେଲା ଭଲ ପାଏ ତୋତେ ଶୁଏରୁ ଶୁଏ। ଲିଡ୍ କାଷ୍ଟରେ ବାବୁସାନ ନଜର ଆସିଥିଲେ ଆଉ ମୁଭିଟି ଭଲ ହେଇଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଯାଉଛି ନମ୍ବର 4 ଆଉ ନମ୍ବର 4ରେ ଆସିଯାଉଛି ମୁଭିଟା ଦିବ୍ୟା। ଆଉ ଦିବ୍ୟା ଚାଇଲ୍ଡ ଆର୍ଟିଷ୍ଟରେ କିଛି ମୁଭି କରିଛନ୍ତି। ଆଉ ତାଙ୍କର ଲିଡ୍ କାଷ୍ଟ ମୁଭିଟା ହେଲା ସୁନ୍ଦରଗଡ଼ର ସଲମାନ ଖାନ। ଆଉ ଏ ମୁଭିଟି ବହୁତ ହି ଭଲ ଥିଲା। ମୁଭିର ଲିଡ୍ କାଷ୍ଟରେ ନଜର ଆସିଥିଲେ ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ନମ୍ବର 5 ଆଉ ନମ୍ବର 5ରେ ଆସିଯାଉଛନ୍ତି ଭୂମିକା ଦାସ। ଆଉ ଭୂମିକା ଦାସ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି ଆଉ ସେ ଫିଲ୍ମ ମାନେ ମଧ୍ୟ ଭଲ ରହିଛି। ଆଉ ଯେଉଁ ଫିଲ୍ମରେ ଲିଡ୍ କାଷ୍ଟ କରିଛନ୍ତି, ସେ ମୁଭିଟା ହେଲା ତୁମ ଲଭ୍ ଷ୍ଟୋରି। ଆଉ ମୋର ଲିଡ୍ କାଷ୍ଟରେ ସୌରାଜ ବାରିକ ସହିତ ଭୂମିକା ଦାସ। ସେଇ ମୁଭିଟିରେ ଦର୍ଶକ ବହୁତ ହି ଭଲ ରେସ୍ପନ୍ସ ଦେଇଥିଲେ। ମୁଭିଟା ସୁପର ଡୁପର ହିଟ୍ ହେଇଥିଲା। ତ ଫ୍ରେଣ୍ଡସ୍, ନମ୍ବର 6 ଆଉ ନମ୍ବର 6ରେ ଆସିଯାଉଛି ମୁଁ ସନ୍ମୀରା। ଆଉ ସନ୍ମୀରାଙ୍କର କେତେ ମୁଭି ଯାହାକି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଅଛି ତା ଆଉ ତାଙ୍କର ଫାଷ୍ଟ ମୁଭିଟା ହେଲା ସପନର ପଥେ ପଥେ। ଆଉ ଏଇ ମୁଭିରେ ନଜର ଆସିଥିଲେ ଲିଡ୍ କାଷ୍ଟରେ ଅମ୍ଲାନ ଦାସ। ତ ଫ୍ରେଣ୍ଡସ୍, ଏ ମୁଭିଟା ମଧ୍ୟ ଭଲ ଥିଲା ଆଉ ଏଇ ମୁଭିଟିକୁ ମଧ୍ୟ ଭଲ ରେସ୍ପନ୍ସ ମିଳିଲା। ତ ଫ୍ରେଣ୍ଡ, ନମ୍ବର 7 ଆଉ ନମ୍ବର 7ରେ ଆସିଯାଉଛନ୍ତି ଅର୍ଚିତା ସାହୁ। ଆଉ ଅର୍ଚିତା ସାହୁଙ୍କର ଫାଷ୍ଟ ମୁଭିଟା ହେଉଛି ବାବୁ I love you. ଏ ମୁଭିଟା 2005ରେ ରିଲିଜ୍ ହେଇଥିଲା। ଏ ମୁଭିଟାକୁ ବହୁତ ହି ଭଲ ମାତ୍ରାରେ ରେସ୍ପନ୍ସ ମିଳିଥିଲା। ଏ ମୁଭିଟାକୁ ବହୁତ ଲୋକ ମଧ୍ୟ ପସନ୍ଦ ମଧ୍ୟ କରିଥିଲେ। ମୁଭିଟି ବହୁତ ହି ଖାସ୍ ହେଇଥିଲା। ତ ଫ୍ରେଣ୍ଡସ୍, ନମ୍ବର 8 ଆଉ ନମ୍ବର 8ରେ ଆପଣ ଦେଖିବାକୁ ପାଇପାରିବେ ତମନ୍ନା। ଆଉ ତମନ୍ନାଙ୍କର ଫାଷ୍ଟ ଡେବ୍ୟୁ ମୁଭିଟା ହେଉଛି ଜୋକର ପମ୍ଙ୍କ ସହିତ। ସେ ମୁଭି ଏଯାଏ ଅଧିକାଂଶ ଲୋକ ଦେଖି ନଥିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 8ଟି ହିରୋଇନ୍ ଡେବ୍ୟୁ ଫିଲ୍ମ ବିଷୟରେ ଇନଫର୍ମେସନ୍। ଆଉ ଆଶା କରିବି ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଫିଲ୍ମ ସହିତ ଜଡ଼ିତ କିଛି ବି ଇନଫର୍ମେସନ୍ ଜାଣିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Take care, bye, good bye.